ଅମୃତବାଣୀ, ଅମୃତବାଣୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କୋଟି କୈବଲ୍ୟ ନାୟକ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର କଳିଯୁଗର ଜୀବନ୍ତ ଓ ପ୍ରାଣବନ୍ତ ଠାକୁର, ମୋର ପିତୃମାତୃଚରଣ କମଳାରବିନ୍ଦରେ କୋଟି ପ୍ରଣତି। ଆସନ୍ତୁ ଅମୃତମୟ କଥାର ଉପଲବ୍ଧି ଅମୃତବାଣୀକୁ ଶ୍ରବଣ କରିବା। ଶାସ୍ତ୍ର କୁହନ୍ତି, ତର୍କୋ ଅପ୍ରତିଷ୍ଠ ଶ୍ରୁତୟୋ ବିବୀର୍ଣ୍ଣା ନୈକ ମୁନିର୍ଯସ୍ୟ ମତଃ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୃହାୟାଂ ମହାଜନ ଯେନ ଗତଃ ସ ପନ୍ଥା। ଶାସ୍ତ୍ରେ ବାଦ ଭୟಂ, ନୀତିଶାସ୍ତ୍ରରେ ଉଲ୍ଲେଖ ରହିଛି, ଯଦି ଆପଣ ବହୁ ଶାସ୍ତ୍ରଦର୍ଶୀ ହେବେ ବା ବହୁ ଶାସ୍ତ୍ରର ଜ୍ଞାନର ଅଧିକାରୀ ହେବେ, ତାହେଲେ ତା ଦେହରେ ବାଦ ଏବଂ ବିବାଦର ଭୟ ରହିଛି। ସଜ୍ଜନ, ଆର୍ଯ୍ୟଭୂମି ଭାରତବର୍ଷ ସମଗ୍ର ବିଶ୍ୱର ହେଉଛି ଶ୍ରେଷ୍ଠ ବର୍ଷ ବା ଶ୍ରେଷ୍ଠ ଦେଶ। ଏଠି କେତେ ମୁନି ଋଷି, କେତେ ବେଦାନ୍ତବିତ୍, ଦର୍ଶନବିତ୍ ନିଜର ତତ୍ତ୍ୱ ଏବଂ ତଥ୍ୟକୁ ସମାଜରେ ମନୁଷ୍ୟକୁ ସୁନ୍ଦର ଭାବରେ ଜୀବନଯାପନ କରିବା ନିମନ୍ତେ ଉପଦେଶ ଦେଇ ଆସିଛନ୍ତି। କିନ୍ତୁ ତନ୍ମଧ୍ୟରୁ ଯାହା ଆଜିର ଶ୍ଲୋକଟି ଆପଣମାନଙ୍କ ଆଗରେ ପାଠ କରିଛି, ତର୍କୋ ଅପ୍ରତିଷ୍ଠ ଶ୍ରୁତୟୋ ବିଭିନ୍ନା, ତର୍କରେ କେହି ପ୍ରତିଷ୍ଠା ଲାଭ କରିପାରି ନାହିଁ ବା କରିପାରିବ ନାହିଁ। ତର୍କୋ ଅପ୍ରତିଷ୍ଠ ଶ୍ରୁତୟୋ ବିଭିନ୍ନା, ଭିନ୍ନ ଭିନ୍ନ ଋଷିମାନଙ୍କର ମତ ହେଉଛି ଭିନ୍ନ ଆଉ ଭିନ୍ନ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଗୋଟିଏ, ବ୍ରହ୍ମ ପ୍ରାପ୍ତି ବା ପରମାତ୍ମ ପ୍ରାପ୍ତି ବା ପ୍ରଭୁଙ୍କର ଚରଣାରବିନ୍ଦ ସାନ୍ନିଧ୍ୟକୁ ପ୍ରାପ୍ତି। ଏଠି ଆମେ ବୁଝିବା ଦରକାର, ଆପଣ ଶଙ୍କରାଚାର୍ଯ୍ୟଙ୍କ ସିଦ୍ଧାନ୍ତକୁ ମାନନ୍ତୁ, ଆପଣ ବ୍ୟାସଦେବଙ୍କ ସିଦ୍ଧାନ୍ତକୁ ମାନନ୍ତୁ, ଆପଣ ନାରଦଙ୍କର ସିଦ୍ଧାନ୍ତକୁ ମାନନ୍ତୁ, ଆପଣ ଭଗବତ ଗୀତାର ସିଦ୍ଧାନ୍ତକୁ ମାନନ୍ତୁ, କିମ୍ବା ଆପଣ ଶ୍ରୀମଦ ଭାଗବତ ମହାପୁରାଣଙ୍କର ସିଦ୍ଧାନ୍ତକୁ ମାନନ୍ତୁ, ଯେପରି ଯଥା ପ୍ରଦୀପା ଜ୍ୱଳନେ ପ୍ରତଙ୍ଗା, ପ୍ରଦୀପ ଜଳିଲା ମାତ୍ରକେ ଛୋଟ ଛୋଟ କୀଟ ଗୁଡ଼ାକ ଯେପରି ପ୍ରଦୀପର ସମ୍ମୁଖ ଭାଗକୁ ଚାଲି ଆସନ୍ତି, ଏ ଜୀବ ଜନ୍ମ ହେଇଛି ମାନେ ଯଦି ଏ ଜୀବ ପ୍ରକୃତ ଶାସ୍ତ୍ରକୁ, ଶାସ୍ତ୍ରର ତତ୍ତ୍ୱକୁ ଅନୁଧ୍ୟାନ କରେ, ସିଏ ଯେଉଁ ଶାସ୍ତ୍ର ହେଉ, ଯେଉଁ ଶାସ୍ତ୍ରବିଦଙ୍କର ତତ୍ତ୍ୱ ହେଉ, ଏ ମନୁଷ୍ୟ ନିଶ୍ଚିତ ଭାବରେ ପରମାତ୍ମାକୁ ପ୍ରାପ୍ତି ହେବ। ସେଥିପାଇଁ ଶାସ୍ତ୍ର କହିଲେ ନୈକ ମୁନିର୍ଯସ୍ୟ ମତଃ ପ୍ରମାଣମ୍। ଧରନ୍ତୁ ସେଦିନ ବ୍ୟାସଦେବ ଭଗବାନଙ୍କୁ ପ୍ରାପ୍ତି କରିବା ନିମନ୍ତେ 9 ଗୋଟି ଭକ୍ତିକୁ ଉଲ୍ଲେଖ କରିଛନ୍ତି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟ ଆତ୍ମନିବେଦନಂ। ଏହା ହେଉଛି ଭଗବାନ ବ୍ୟାସଦେବଙ୍କର ଉକ୍ତି ଯେ ଏଇ 9ଟି ଭକ୍ତି ମଧ୍ୟରୁ ଯେକୌଣସି ଭକ୍ତିକୁ ଯଦି ଆପଣମାନେ ଆହରଣ କରନ୍ତି ତାହେଲେ ଭଗବତ ପ୍ରାପ୍ତି ହୁଏ। କିପରି ନା ଶ୍ରବଣଂ ପରୀକ୍ଷ ନୃପ, ଭଗବତ କଥାକୁ ଶୁଣି ଶୁଣି ପରୀକ୍ଷ ମହାରାଜ ମୁଖ୍ୟ। କୀର୍ତ୍ତନଂ ଶୁକମୁନିଖି, ଶୁକ ଆଦି ମୁନି ଋଷିମାନେ ଭଗବାନଙ୍କର ନାମକୁ କୀର୍ତ୍ତନ କରି କରି ମୁଖ୍ୟ। ପ୍ରହ୍ଲାଦಂ ସ୍ମରଣಂ ଚୈବ, ପ୍ରହ୍ଲାଦ ଆଜ୍ଞା ଜାଣିନି ଦ୍ୱାଦଶାକ୍ଷର ବାସୁଦେବର ମହିମା କ'ଣ, ସେ ମନ୍ତ୍ରର ମହିମା କ'ଣ ପ୍ରହ୍ଲାଦ ଜାଣିନି, କିନ୍ତୁ କେବଳ ସ୍ମରଣ କରିଛି, ମୋକ୍ଷ ବି ପାଇଛି। ପ୍ରହ୍ଲାଦଂ ସ୍ମରଣଂ ଚୈବ ବନ୍ଦନମ୍ ଅକ୍ରୂରେ ଯଦା। ଅକ୍ରୂର ଭଳି ଭକ୍ତ ଗୋପରୁ ମଥୁରାକୁ ଯିବା ସମୟରେ ଭଗବାନଙ୍କ ରଥକୁ ନଦୀ କୂଳରେ ରଖି ଯେତେବେଳେ ନଦୀରେ ପ୍ରଥମ ବୁଡ଼ ପକେଇଛି, ସେତେବେଳେ ନଦୀ ମଧ୍ୟରେ ମଧ୍ୟଭାଗରେ ଦେଖୁଛି ଭଗବାନଙ୍କୁ। ପୁନର୍ବାର ଉପରକୁ ଉଠୁଛି, ଦେଖୁଛି ଭଗବାନଙ୍କୁ। ବନ୍ଦନମ୍ ଅକ୍ରୂରେ ଯଦା, ଅକ୍ରୂର ବନ୍ଦନ କରିଛି। ଅର୍ଚନଂ ପୃଥୁରାଜସ୍ୟ, ପୃଥୁ ଭଳି ରାଜା ଭଗବାନଙ୍କୁ ଅର୍ଚନ କରିଛନ୍ତି। ଦାସ୍ୟ ହନୁ ସଖାର୍ଜୁନଂ ଆତ୍ମନିବେଦନଂ ବଳିହି। ଦାସ୍ୟ ଭାବରେ ହନୁ, ସଖା ଭାବରେ ଅର୍ଜୁନ ଶେଷକୁ ଭଗବାନଙ୍କ ପାଖରେ ଆତ୍ମନିବେଦନ କରି ବଳି ମହାରାଜ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଚତୁର୍ବିଧା ଭଜନ୍ତେ ମାଂ ମୟାଂ ଦୁଷ୍କୃତିନୋର୍ଜୁନ ଆର୍ତୁ ଜିଜ୍ଞାସୁରାର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ମତେ ଚାରି ପ୍ରକାରର ଭକ୍ତମାନେ ଭଜନ କରନ୍ତି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଆର୍ତି ଆମେ ତାହାକୁ କହିବା ଯିଏ ଦୁଃଖ ପଡ଼ିଲେ ଭଗବାନଙ୍କୁ ଡାକେ। ଅର୍ଥାର୍ଥୀ ଆମେ ତାହାକୁ କହିବା କିଛି ଆଶାରେ ଯିଏ ଭଗବାନଙ୍କୁ ଡାକେ। ଜିଜ୍ଞାସୁ ଆମେ ତାହାକୁ କହିବା ଯାହାର ଭଗବାନଙ୍କ ସମ୍ବନ୍ଧରେ କିଛି ଜାଣିବାର ଇଚ୍ଛା ବା ଆଗ୍ରହ ଅଛି। ଜ୍ଞାନୀ ଆମେ ତାହାକୁ କହିବା ଆତ୍ମବତ ସର୍ବଭୂତେଷୁ, ଯିଏ ସମସ୍ତଙ୍କ ଠାରେ ଭଗବାନଙ୍କର ଦିବ୍ୟ ସତ୍ତା, ଦିବ୍ୟ ସ୍ୱରୂପ ଏବଂ ଦିବ୍ୟ ପ୍ରକୃତିକୁ ଅବଲୋକନ କରେ ବା ଜାଣିପାରେ, ସିଏ ହେଉଛି ଜ୍ଞାନୀ। ତେବେ କହିବାର ତାତ୍ପର୍ଯ୍ୟ, ଭୂପୃଷ୍ଠର ଜଳ ସବୁ ସାଗରରେ ମିଶିଲା ପରେ ଯେତେବେଳେ ନିଜର ସ୍ୱଗୁଣ ଏବଂ ସ୍ୱନାମକୁ ପାଶୋରି ସାଗର ଜଳ ବୋଲି କହିଥାନ୍ତି, ସେହିପରି ଭାବରେ ଆମେ ଯେଉଁ ମତ ବା ଯେଉଁ ମତବାଦକୁ ପ୍ରାଥେୟ କରି ଈଶ୍ୱରାନୁରକ୍ତ ହେଲେ ଆମର ମୋକ୍ଷ ନିଶ୍ଚୟ। ତେଣୁ ଶାସ୍ତ୍ର କହିଲେ, ତର୍କୋ ଅପ୍ରତିଷ୍ଠ ଶ୍ରୁତୟୋ ବିଭିନ୍ନା ନୈକ ମୁନିର୍ଯସ୍ୟ ମତଃ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱ ନିହିତಂ ଗୃହାୟଂ। ଇଏ ସମସ୍ତ ତତ୍ତ୍ୱ ବା ତଥ୍ୟ ମଧ୍ୟରେ କେବଳ ଭଗବାନଙ୍କର ନାମ, ଭଗବାନଙ୍କର ଚିହ୍ନ, ଭଗବାନଙ୍କର ଗୁଣ ଏବଂ ଭଗବାନଙ୍କର ସତ୍ତା ନିହିତ। ଯେଉଁ ମତ ଯେଉଁ ପଥ ହେଉନା କାହିଁକି, ନୈକ ମୁନିର୍ଯସ୍ୟ ମତଃ ପ୍ରମାଣମ, ଯାହାର ଯାହା ତତ୍ତ୍ୱ ଯାହା ତଥ୍ୟ ହେଉନା କାହିଁକି, ଏ ସମସ୍ତ ତତ୍ତ୍ୱ ଏବଂ ତଥ୍ୟ ମଧ୍ୟରେ କେବଳ ଧର୍ମ ଲୁଚି ରହିଛି ଏବଂ ସେ ଧର୍ମକୁ ଆହରଣ କଲେ ଭଗବାନଙ୍କର ଚରଣକୁ ପାଇବା ପାଇଁ ସହଜ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ତୁଣ୍ଡେ ତାଣ୍ଡବିନୀಂ ରତିଂ ବିତନୁତେ ତୁଣ୍ଡାବଳୀಂ ଲବ୍ଧୟେ କର୍ଣ୍ଣଃ କ୍ରୋଡ଼କଟं ବିନିଘଟୟତେ କରନାର୍ବ୍ୟୁଦେଭ୍ୟଃ ସ୍ପୃହାಂ ଚେତଃ ପ୍ରାଙ୍ଗଣସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତିଂ ନୋ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ସେହି ପରାତ୍ପର ପରବ୍ରହ୍ମ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଈଶ୍ୱର ଅଖଣ୍ଡ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆପଣମାନେ ଜାଣନ୍ତି, ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଜଣିଏ ହିଁ ହେଉଛନ୍ତି ଅଧିଷ୍ଠାନ ଅଧିଷ୍ଠାତା ବା ସୃଷ୍ଟି ସ୍ଥିତି ଲୟର କର୍ତ୍ତା, ଯାହାଙ୍କୁ ଆମେ ଏକಂ ସଦ୍ବିପ୍ରା ବହବୋ ବଦନ୍ତି ନ୍ୟାୟରେ ସିଏ ଜଣିଏ ହେଲେ ମଧ୍ୟ ଅନେକ ଉପନାମରେ ଆମେ ତାଙ୍କୁ ଭଜନ କରୁ, କୀର୍ତ୍ତନ କରୁ, ତାଙ୍କର ପଦପଥୋଜକୁ ବନ୍ଦନ କରୁ, ତାଙ୍କର ଆଶିଷ କାମନା କରୁ। କିନ୍ତୁ ତତ୍ତ୍ୱତଃ ଆମେମାନେ ସମସ୍ତେ ଯେଉଁ ପରାତ୍ପର ପରବ୍ରହ୍ମକୁ ନେଇ ଆମେ ସାଧନାରେ ମଜ୍ଜି ରହୁ, ଆମେ ପ୍ରାର୍ଥନା କରୁ, ଆମେ ତାଙ୍କର ଆରାଧନା କରୁ, ବେଳେବେଳେ ଆମ ମନରେ ଶଙ୍କା ସନ୍ଦେହ ଆସିଥାଏ। ତାହା କାହିଁକି ନା ଆମମାନଙ୍କ ଭିତରେ ମୁଖ୍ୟତଃ ଅନେକ ପ୍ରକାରର ଭକ୍ତ, ଅନେକ ପ୍ରକାରର ଜିଜ୍ଞାସୁ, ସାଧନ ସାଧକ ଥିବାବେଳେ, ଯାହାକୁ ଗୀତା କହେ ଆର୍ତ୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ, ଇଏ ଚାରି ଭକ୍ତ ଗୀତା କହେ। ମୁଖ୍ୟତଃ ଆମେ ଦେଖୁ ଜଣିଏ ଆସ୍ତିକ, ଅନ୍ୟଟି ନାସ୍ତିକ। ଇଏ ଯୋଡ଼ିଏ ପ୍ରକାରର ଲୋକ ଆମେମାନେ ଆମମାନଙ୍କର ପରିବେଶ ମଧ୍ୟରେ ଦେଖୁ। ଆସ୍ତିକ ଯିଏ ସଦାଚାରୀ, ପରବ୍ରହ୍ମଙ୍କର ଉପାସକ, ବେଦକୁ ଉପାସନା କରେ, ମାତା ପିତାଙ୍କୁ ସେବା କରେ, ଶାସ୍ତ୍ରୀୟ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣାଏ। ଆଉ ନାସ୍ତିକ, ନାସ୍ତିକ ବେଦ ନିନ୍ଦକ, ସିଏ କିଛି ବିଶ୍ୱାସ କରେ ନା, ଏଗୁଡ଼ାକ ସବୁ ବ୍ୟର୍ଥ। ଏଭଳି ଅନେକ ନାସ୍ତିକ ଆମମାନଙ୍କର ଗହଣରେ ଏବେ ମଧ୍ୟ ଅଛନ୍ତି, ଯେଉଁମାନେ ସବୁକିଛି ଜାଣିକରି ମଧ୍ୟ ନିଜେ ନ ଜାଣିବାର, ସବୁକିଛି ଜାଣିକରି ମଧ୍ୟ, ସବୁକିଛି ଅନୁଭବ କରି ମଧ୍ୟ ନିଜେ କିଛି ଜାଣିନାହାନ୍ତି ବୋଲି ଦେଖେଇ ହେଇଥାନ୍ତି, ତାକୁ ନାସ୍ତିକ ବୋଲି କହିବା। ଏଭଳି ଯୋଡ଼ିଏ ବନ୍ଧୁ ଥରେ ଦେଖା ହେଇଗଲେ, ଜଣେ ଆସ୍ତିକ ଆଉ ଜଣେ ନାସ୍ତିକ। ଆସ୍ତିକ ଉଭୟଙ୍କର ବିଷୟ ଘଟିଲା କ'ଣ? ଈଶ୍ୱରଙ୍କର ସତ୍ତା। ଆସ୍ତିକ କହୁଛନ୍ତି, ଆଜି ପ୍ରତ୍ୟୁଷରୁ ଉଠି ତୁମେ କ'ଣ କଲ ବନ୍ଧୁ? ନା ତୁମେ ଆଗ କୁହ। ନା ମୁଁ ଉଠିଲି ପ୍ରତ୍ୟୁଷରୁ, ମୋର କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ବସତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ କରି ମାତା ପୃଥିବୀଙ୍କୁ ପ୍ରାର୍ଥନା କଲି। ତାପରେ ମୁଁ ମୋର ସ୍ନାନ ଧ୍ୟାନ ଇତ୍ୟାଦି କରି ମୋର ମାତା ପିତାଙ୍କ ସେବା କରି ମୋ କର୍ତ୍ତବ୍ୟ କର୍ମ କଲି। ନାସ୍ତିକ କହୁଛନ୍ତି, ଏସବୁ ଗୁଡ଼ିକ ତୁମେ କାହିଁକି କରୁଛ? ଇତରେ ଏଇସବୁ ଦ୍ରବ୍ୟରେ ତୁମେ କିଛି ପ୍ରତ୍ୟକ୍ଷ ଫଳ ପାଉଛ କି? ନାସ୍ତିକ ବୁଦ୍ଧିର ଏ ହେଉଛି ଅବତାରଣା। ଯାହା ଗୁଡ଼ିଏ କଲ, ଏ ଯେଉଁ କରାଗ୍ରେ ବସତେ ଲକ୍ଷ୍ମୀ କଲ, ତୁମର କେଉଁଠି କରର ଅଗ୍ରଭାଗରେ ଲକ୍ଷ୍ମୀ ବସିଛନ୍ତି? ତୁମର କରର ମଧ୍ୟଭାଗରେ କେଉଁଠି ବ୍ରହ୍ମା ବସିଛନ୍ତି? ଏଇ ଯେଉଁ ଦୁର୍ବୁଦ୍ଧି ନାସ୍ତିକ ମନରେ ଆସିଛି, ଆମମାନଙ୍କର ମନରେ ମଧ୍ୟ ବେଳେବେଳେ ଏ ନାସ୍ତିକ ବୁଦ୍ଧି ପ୍ରବେଶ କରେ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି, ଆମେ ହେଉଛେ ସେହି ପରାତ୍ପର ପରବ୍ରହ୍ମଙ୍କର ଦାୟାଦ। ଆମମାନଙ୍କର ଚତୁଃପାର୍ଶ୍ୱରେ ପ୍ରତ୍ୟେକଟି ନିମେଷରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କର ସ୍ଥିତି, ଆମର ନିଶ୍ୱାସରେ, ଆମର ପ୍ରଶ୍ୱାସରେ ତାଙ୍କରି ହିଁ ଅବଦାନ, ତାଙ୍କରି ହିଁ ସୁଗନ୍ଧି, ତାଙ୍କରି ହିଁ ସୌରଭ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିଥାଉ। କିନ୍ତୁ ବେଳେବେଳେ ସଂସର୍ଗଜା ଦୋଷ ଗୁଣା ଭବନ୍ତି ନ୍ୟାୟରେ ଆମ ମନ ମଧ୍ୟ ବେଳେବେଳେ ଭିଡ଼ି ହେଇଯାଇଥାଏ। ଏ ନାସ୍ତିକବାଦୀମାନଙ୍କର କଥାରେ ଆମେ ମଧ୍ୟ ବେଳେବେଳେ ପ୍ରଚୋଦିତ ହେଇଯାଇଥାଏ। ନାସ୍ତିକମାନେ ଅନେକ କଥା କହିଥାନ୍ତି ଯେ ଈଶ୍ୱର ସତ୍ୟ ନୁହନ୍ତି, ଈଶ୍ୱର ବୋଲି କୌଣସି ସତ୍ତା ନାହିଁ, ଈଶ୍ୱରକୁ ମାନିଲେ ଆମେ ଆମର କର୍ମଠ ଜୀବନରେ ଆହୁରି ଅଳସୁଆ ହୋଇ ଉଠିବା, ଏ କଥାକୁ ସେମାନେ ପ୍ରତିପାଦନ ମଧ୍ୟ କରନ୍ତି। କିନ୍ତୁ ବନ୍ଧୁଗଣ, ଯିଏ ପ୍ରକୃତ ଆସ୍ତିକ, ଈଶ୍ୱରବାଦୀ, ବେଦବାଦୀ, ସିଏ କଦାପି ହେଲେ ଇଏ ନାସ୍ତିକଙ୍କ କଥାରେ ପ୍ରଭାବିତ ହେବ ନାହିଁ। କାରଣ ବଡ଼ ସୁନ୍ଦର ଭାବରେ କହିଲେ, ଆମ ପରମ୍ପରାର ଯିଏ ଅଭିବ୍ୟଞ୍ଜକ, ଯିଏ ଈଶ୍ୱର, ସିଏ ହେଉଛନ୍ତି ଅଚିନ୍ତ୍ୟ, ଅବର୍ଣ୍ଣନୀୟ। କାରଣ ସିଏ ସାକାର ହେଇପାରନ୍ତି, ସିଏ ଦାସିଆ ବାଉରୀ ଠାରୁ ଶ୍ରୀଫଳ ଗ୍ରହଣ କରିପାରନ୍ତି, ସିଏ ନିରାକାର ମଧ୍ୟ ହେଇପାରନ୍ତି, ଆକାରହୀନ ମଧ୍ୟ ହୋଇପାରନ୍ତି। ତେଣୁ ସେ ଅଚିନ୍ତ୍ୟ। ତେଣୁ କୁହାଗଲା ଅଚିନ୍ତ୍ୟା ଖଲୁ ବୈ ଭାବାଃ ନତାಂ ତର୍କେନ ଚିନ୍ତୟେତ୍। ତର୍କଠାରୁ ବହୁ ଦୂରେ ସେଇ ରହେ, ତର୍କଠୁ ସେ ବହୁ ଦୂରରେ। ତାଙ୍କ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମ ସୋପାନ ହେଲା ବିଶ୍ୱାସ, ତର୍କ ନୁହଁ। ଏଣୁ ହେ ଭକ୍ତବୃନ୍ଦ, ଯେଉଁମାନଙ୍କ ମନରେ ସମୟେ ସମୟେ ଇଏ ନାସ୍ତିକ ବୁଦ୍ଧି ପ୍ରଚୋଦିତ କରିଥାଏ, ଇଏ ବିଶ୍ୱାସ ରୂପୀ ବନ୍ଧନରୁ ସେମାନେ ମୁକ୍ତ ହୁଅନ୍ତୁ ନାହିଁ, ବିଶ୍ୱାସକୁ ଜାବୁଡ଼ିକରି ଧରନ୍ତୁ। କାରଣ ସୂର୍ଯ୍ୟଙ୍କୁ ଦେଖନ୍ତୁ, ତାଙ୍କର ଦୈନନ୍ଦିନ ସେଇ ସମୟରେ ନିୟତ ସମୟରେ ସେ ଆସିବେ, ପ୍ରତ୍ୟାବର୍ତ୍ତନ କରିବେ। ଚନ୍ଦ୍ରଙ୍କୁ ଦେଖନ୍ତୁ, ଠିକ୍ ସମୟରେ ଆସିବେ, ପ୍ରତ୍ୟାବର୍ତ୍ତନ କରିବେ। ଋତୁଚକ୍ରଙ୍କୁ ଦେଖନ୍ତୁ, ଆମମାନଙ୍କର ଚତୁଃପାର୍ଶ୍ୱରେ ଥିବା ଅଗ୍ନି, ବାୟୁ, ସୋମ, ବୃଷ୍ଟି ସମସ୍ତଙ୍କୁ ଦେଖନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ସେମାନଙ୍କର ଦିବ୍ୟ ଭାବନାକୁ, ଦିବ୍ୟ ସୌଗନ୍ଧକୁ ଅନୁଭବ କରୁଥାଏ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ଏହାଠୁ ବଳି ଆଉ କୌଣସି ପ୍ରତ୍ୟକ୍ଷ ତତ୍ତ୍ୱ ନାହିଁ। ମାତା ପିତାଙ୍କର ସେବା ଏହାଠୁ ବଳି ଆଉ, ଅର୍ଥାତ୍ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ପ୍ରତ୍ୟକ୍ଷ ଭାବରେ ଆମେ ସେ ଫଳ ପାଉଥିଲେ, ପାଉଥିବା। ତେଣୁ ନାସ୍ତିକ ବୁଦ୍ଧିକୁ ପରିହରଣ କରିବା, ପରିତ୍ୟାଗ କରିବା ଆମମାନଙ୍କର ପ୍ରଧାନ କାର୍ଯ୍ୟ ହେବା ଉଚିତ। ତେଣୁ ତର୍କଠାରୁ ଦୂରରେ ରହି ବିଶ୍ୱାସ ରୂପକ ଯେଉଁ ପୁଷ୍ପକୁ ଯଦି ଆମେ ସେବା କରିବା, ବିଶ୍ୱାସରେ ବାନ୍ଧି ହୋଇଯିବା, ସେହି ବିଶ୍ୱାସ ଯୋଗ୍ୟ ପରାତ୍ପର ପରବ୍ରହ୍ମ ଭକ୍ତ ମନ୍ଦାର ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ଆଶିଷ ମଧ୍ୟ ଆମେ ପାଇବା ଏବଂ ପରବର୍ତ୍ତୀ ସମୟରେ ତାଙ୍କରି ପାଦ ପାଥୋଜରେ ମଧ୍ୟ ଆମେ ବାନ୍ଧି ହୋଇ ଉଠିବା ତାଙ୍କୁ ବିଶ୍ୱାସ କରିବା ଦ୍ୱାରା। ଏବଂ ଏହି ସମୟରେ ଆମେ ତାଙ୍କର ନାମ ନେବା, ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ନମୋ ଦିବ୍ୟେ ମହାଦିବ୍ୟై ଶିବାୟై ସତତಂ ନମଃ। ନମଃ ପ୍ରକୃତିଭଦ୍ରାୟై ନିୟତା ପ୍ରଣତାସ୍ମି ନିତ୍ୟମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ଜଗଜନନୀ ମା ସରଳାଙ୍କ ପାବନ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। MBC TV ମାଧ୍ୟମରେ ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଥିବା ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆଜି ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେମାନେ ଗୋଟିଏ କଥା ନେଇଛେ, ନିଜକୁ ଉଦ୍ଧାର କିପରି କରିହେବ। ଉଦ୍ଧରେରାତ୍ମାତ୍ମନಂ ନାତ୍ମାନବ ବସାଦୟେତ୍ ଆତ୍ମେବ ହ୍ୟାତ୍ମନ ବନ୍ଧୁ ରାତ୍ମେବ ରିପୁରାତ୍ମନ। ନିଜେ ନିଜର ଉଦ୍ଧାର କରିବା ପାଇଁ ହିଁ ସମର୍ଥ, ନିଜେ ନିଜକୁ ଉଦ୍ଧାର ହିଁ ଆମେ ହିଁ କରିପାରିବା। ତେଣୁ ଉଦ୍ଧାର କେଉଁଠୁ ନା ସଂସାର ମଧ୍ୟରୁ ଉଦ୍ଧାର ଆମେ ପାଇବା। କିପରି ଭାବରେ ପାଇବା, ଗୋଟେ ସୁନ୍ଦର ଆଖ୍ୟାନଟିଏ। ଥରେ ଜଣେ ରାଜାଙ୍କର ଇଚ୍ଛା ହେଲା ପ୍ରବଚନ ଶୁଣିବା ପାଇଁ। ଭାଗବତ ସପ୍ତାହ ରାଜା ନିଜ ଘରେ ଜଣେ ପଣ୍ଡିତଙ୍କୁ ଡାକି ଆୟୋଜନ କଲେ। ରାଜା ଶୁଣିଥିଲେ ଯେ ପ୍ରବଚନ 7 ଦିନ ମଧ୍ୟରେ ଶୁଣିଲେ, ଭାଗବତ 7 ଦିନ ମଧ୍ୟରେ ଶୁଣିଲେ ଜୀବନ ମୁକ୍ତି ହେଇଯିବ। ଯେପରି ଭାବରେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଶୁଣି ରାଜା ପରୀକ୍ଷିତଙ୍କର ସ୍ୱର୍ଗପ୍ରାପ୍ତି ହେଇଥିଲା ବା ରାଜା ପରୀକ୍ଷିତଙ୍କର ଉଦ୍ଧାର ହେଇଥିଲା। ତେଣୁ ରାଜା ପଣ୍ଡିତଙ୍କୁ ଡାକିଲେ, ଶୁଣିଲେ ମଧ୍ୟ ପ୍ରବଚନ। ପ୍ରବଚନ ଶୁଣିବା ପରେ ରାଜାଙ୍କର କିଛି ପରିବର୍ତ୍ତନ ହେଲାନି। ପଣ୍ଡିତଙ୍କୁ କହିଲେ, ହେ ପଣ୍ଡିତଜୀ, ମୋର ତ କିଛି ପରିବର୍ତ୍ତନ କାହିଁ ହେଲାନି? କହିଲେ, ଏକଥା ମୋର ତ ଉଦ୍ଧାର ହେଲାନି। ନା, ମୁଁ ଏକଥା ତ କହିପାରିବି ନାହିଁ, ମୁଁ ଖାଲି ଶିଖେଇବା ଜାଣିଛି, ମୁଁ ଖାଲି କହିବା ଜାଣିଛି, ତେଣୁ ମୋର ଗୁରୁ ଏକଥା କହିପାରିବେ। ଗୁରୁଙ୍କୁ ଅଣାଗଲା, ଗୁରୁ ଆସିଲେ, ରାଜା ତାଙ୍କୁ ପ୍ରଣିପାତ କଲେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପଚାରିଲେ, ହେ ଗୁରୁ ମହାରାଜ, ଆପଣ କୁହନ୍ତୁ, ମୁଁ 7 ଦିନ ଭାଗବତ ଶୁଣି ସାରିଲା ପରେ ମୋର ଉଦ୍ଧାର କାହିଁକି ହେଉନି? ସେଦିନ ଗୁରୁଜୀ କହିଲେ, ରାଜନ, ମୋତେ ଟିକେ ସମୟ ଦିଅ। କହିଲେ, ମୁଁ ସିଂହାସନ ଉପରେ ବସିପାରେ କି? ଗୁରୁ ଯାଇ ସିଂହାସନ ଉପରେ ବସିଲେ ଏବଂ ଆଦେଶ ଦେଲେ, ଏ ରାଜାଙ୍କର ହାତ ବାନ୍ଧି ଦିଅ ଆଉ ମୋ ଶିଷ୍ୟର ହାତ ମଧ୍ୟ ବାନ୍ଧି ଦିଅ। ରାଜାଙ୍କ ହାତ ବନ୍ଧା ହେଲା, ଶିଷ୍ୟଙ୍କ ହାତ ମଧ୍ୟ ବନ୍ଧା ହେଲା, ଉଭୟଙ୍କ ହାତ ବନ୍ଧା ହେଇଛି। ଗୁରୁ କହିଲେ, ହେ ରାଜା, ତୁମେ ମୋ ଶିଷ୍ୟର ହାତକୁ ଖୋଲିଦିଅ। ଶିଷ୍ୟ କହିଲେ, ମୁଁ ତ ବନ୍ଧନ ଯୁକ୍ତ ହେଇଛି, ମୁଁ ସିନା ବନ୍ଧନ ମୁକ୍ତ ହେଲେ ଯାହା କରିବି। ତାଙ୍କ ଶିଷ୍ୟକୁ କହିଲେ, ହେ ଶିଷ୍ୟ, ତୁମେ ରାଜାଙ୍କର ବନ୍ଧନକୁ ଖୋଲିଦିଅ। ଶିଷ୍ୟ କହିଲେ ମଧ୍ୟ ସେଇ ସମାନ କଥା, ମୁଁ ତ ଗୁରୁଦେବ ବନ୍ଧନ ଯୁକ୍ତ, ବନ୍ଧନ ମୁକ୍ତ ହେଇନି, ତେଣୁ ମୁଁ କେମିତି ଖୋଲିବି? ରାଜା କହିଲେ, ଉତ୍ତର ହେଉଛି ସେଇଠି, ଯେ ପର୍ଯ୍ୟନ୍ତ ତୁମେ ବନ୍ଧନ ମୁକ୍ତ ନ ହେଇଛ ସେ ପର୍ଯ୍ୟନ୍ତ ନିଜର ଉଦ୍ଧାର କରିହେବ ନାହିଁ। ଧରନ୍ତୁ ଗୋଟିଏ ଗଙ୍ଗା ଜଳ, ଗଙ୍ଗା ନଦୀରେ ବୋତଲରେ ବନ୍ଦ ଥିବା ଗୋଟିଏ ପାଣିକି ନେଇ ଆମେ ପକେଇବା, 6 ମାସ ପରେ ଉଠେଇବା, ତାକୁ ଜଣକୁ କହିବା ପିଇନି, ସେ କ'ଣ ପିଇବ? କାରଣ ତା ଗଙ୍ଗା ଜଳରେ ମିଶିନି, ଯେହେତୁ ବୋତଲର ଅଗଟା ବନ୍ଦ ଥିଲା। ଠିକ୍ ସେହିପରି ଭାବରେ ଯେ ପର୍ଯ୍ୟନ୍ତ ଜୀବ ମୁକ୍ତ ନ ହେଇଛି ବା ନିଜ ମନରୁ ବୈରାଗ୍ୟ ନ ଆସିଛି, ମନ ଭିତରେ ବିଷୟା ବାସନା ରହିଛି, ସେ ପର୍ଯ୍ୟନ୍ତ ଜୀବର ଉଦ୍ଧାର ହେବ ନାହିଁ। ତେଣୁ ବନ୍ଧନ ମୁକ୍ତ ହେବା ଦରକାର। ସେଦିନ ରାଜା 7 ଦିନ ମଧ୍ୟରେ ମଧ୍ୟ ଭାଗବତ ଶ୍ରବଣ କରି ସେ ମଧ୍ୟ ଈଶ୍ୱରଙ୍କୁ ପାଇପାରିଲେ ନାହିଁ ବା ନିଜର ଉଦ୍ଧାର ହେଲା ନାହିଁ। କାରଣ ରାଜା ବନ୍ଧନ ଯୁକ୍ତ ଥିଲେ। ତେଣୁ ବନ୍ଧନ ମୁକ୍ତ ହେବାକୁ ହେଲେ ଆସନ୍ତୁ ଆଜିର ଏ ପବିତ୍ର ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଆ ଶିଖିବା ଦରକାର, ନିଜକୁ ନିଜେ ଉଦ୍ଧାର କରିବା ପାଇଁ ଆମ୍ଭେମାନେ ସମର୍ଥ। ତେଣୁ ବନ୍ଧନ ମୁକ୍ତ ହେବା, ନିଜକୁ ବନ୍ଧନ ମୁକ୍ତ କଲେ ଯାଇ ଭଗବାନଙ୍କ ପାବନ ପଦାରବିନ୍ଦରେ ଏ ମନ ମୁନ ଚୈତନ୍ୟ ସବୁକିଛି ଏକୀଭୂତ କଲା ପରେ ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ପାଇବା, ନିଜର ମଧ୍ୟ ଉଦ୍ଧାର ହେବ। ତେଣୁ ବନ୍ଧନ ମୁକ୍ତ ହେବା ଦରକାର। ରାଜା ପରୀକ୍ଷିତ 7 ଦିନ ମଧ୍ୟରେ ଭାଗବତ ଶ୍ରବଣ କରି ଯେମିତି ତାଙ୍କର ଉଦ୍ଧାର ହେଇଥିଲା, ଠିକ୍ ସେହିପରି ଭାବରେ ଆମ୍ଭମାନଙ୍କର ମଧ୍ୟ ଉଦ୍ଧାର ହେବ। ଯଦି ଗଙ୍ଗା ନଦୀ ଭିତରେ, ଆପଣମାନଙ୍କୁ କହୁଛି, ଗଙ୍ଗା ନଦୀ ଭିତରେ ଯଦି ଗୋଟା ବୋତଲରେ ପାଣି ପଶିଛି, ତାହାକୁ ନେଇ ପୂରେଇ ଦିଆଯାଏ, 6 ମାସ ଯାଉ, ବର୍ଷେ ଯାଉ, ଯେତେ ଦିନ ପଡ଼ୁଛି ପଡ଼ୁ, ସେ ବୋତଲକୁ ଯେପର୍ଯ୍ୟନ୍ତ ସେ ବୋତଲର ଠିପି ନ ଖୋଲିଛି, ତା ଗଙ୍ଗା ନଦୀ ସହିତ ନ ମିଶିଛି, ସେ ପର୍ଯ୍ୟନ୍ତ ତା ସେ ଜଳ ପବିତ୍ର ନୁହଁ, ସେ ଜଳ ଗଙ୍ଗା ଜଳ କହି ହେବ ନା, ସେ ଜଳ ଗଙ୍ଗା ଜଳ ହେବ ନାହିଁ। ତେଣୁ ଏତିକି ଅନ୍ତତଃ ଏ ଅମୃତବାଣୀର କାର୍ଯ୍ୟକ୍ରମ ମାଧ୍ୟମରେ ଆମ୍ଭେମାନେ ଶିକ୍ଷା କରିବା ଦରକାର। ଗଙ୍ଗା ଜଳ ଯେପରି ଭାବରେ ବୋତଲ ଜଳ ମିଶିଲା ପରେ ତା ପବିତ୍ର ହେଇଯାଏ ଗଙ୍ଗା ନଦୀରେ, ଠିକ୍ ସେହିପରି ଭାବରେ ନିଜକୁ ନିଜେ ଉଦ୍ଧାର କରିବାକୁ ହେଲେ ଆସନ୍ତୁ ଏ ପବିତ୍ର ପ୍ରଭାତରେ ଭଗବାନଙ୍କ ଚରଣାରବିନ୍ଦ ନିଜକୁ ସମର୍ପଣ କରିଦେବା। କିନ୍ତୁ ତାହା ବନ୍ଧନ ମୁକ୍ତ ହେବା ଦରକାର। ବିଷୟା ନିକଟରୁ ଆମ୍ଭେମାନେ ଦୂରୀଭୂତ ରହିବା, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା, ଏ ମନକୁ ଏକାଗ୍ର କରିବା। ଯତ ଯତ ନିଶ୍ଚରତି ମନ ଚଞ୍ଚଳମସ୍ଥିରମ। ତେଣୁ ଇନ୍ଦ୍ରିୟମାନଙ୍କର ପ୍ରଥମ ହେଉଛନ୍ତି କିଏ ନା ମନ। ତେଣୁ ମନ ହେଉଛି ଇନ୍ଦ୍ରିୟମାନଙ୍କର ରାଜା। ତେଣୁ ମନକୁ ଯଦି ନିୟନ୍ତ୍ରଣ କରିପାରିବା, ବିଷୟା ନିକଟରୁ ନିଜେ ମଧ୍ୟ ଦୂରୀଭୂତ ହେବା, ନିଶ୍ଚିନ୍ତ ଭାବରେ ଜୀବର ଉଦ୍ଧାର ହେବ, ଜୀବର ଉଦ୍ଧାର ହେବ। ତେଣୁ ଉଦ୍ଧାର କରିବାକୁ ହେଲେ ଏକମାତ୍ର ସେ ଭଗବାନଙ୍କ ପାବନ ପଦାରବିନ୍ଦକୁ ଅନ୍ତତଃ ଆଜିର ଏ ପ୍ରଭାତରୁ ସମସ୍ତେ ମନେ ପକାଇବା ଦରକାର। ଉଦ୍ଧରେରାତ୍ମନାତ୍ମାନಂ ନାତ୍ମାନବ ବସାଦୟେତ୍ ଆତ୍ମୈବ ହ୍ୟାତ୍ମନ ବନ୍ଧୁ ରାତ୍ମନ ବୁଦ୍ଧିରାତ୍ମନ। ତେଣୁ ନିଜକୁ ନିଜେ ଉଦ୍ଧାର ହିଁ କରିହେବ କେବଳ ସେ ଭଗବାନଙ୍କ ପାଇଁ। ଆଜିଠୁ ଏଇଠି ହିଁ ଶିଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।